ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଆମ ଓଡ଼ିଶାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିପାରେ, ଆମ ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିପାରେ। କିଛି କିଛି ମଡେଲ ମାନେ ପ୍ରେଡିକ୍ସନ୍ କରୁଛନ୍ତି କି ଏହା ପୁରୀରୁ ଶ୍ରୀକାକୁଲମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିଛି କିଛି ମଡେଲ ମାନେ ଅନୁମାନ କରୁଛନ୍ତି କି ଏହା ପାରାଦୀପରୁ ବାଲେଶ୍ୱର ମଧ୍ୟରେ ତାହା ମାଡ଼ ହୋଇପାରେ। କିଛି କିଛି ମଡେଲ ମାନେ ମଧ୍ୟ ପ୍ରେଡିକ୍ସନ୍ କରୁଛନ୍ତି କି ଯେତେବେଳେ ଏ ବାତ୍ୟାଟି କ୍ରସ୍ କରିବ, ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ନେଇକି ଭଦ୍ରକ ବାଲେଶ୍ୱର ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ଗତକାଲି ତାର ଟ୍ରାକ୍ ଦର୍ଶାଇଥିଲା କି ଏଇ ବାତ୍ୟାଟି ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ତାର ପ୍ରେଡିକ୍ସନ୍ ଚେଞ୍ଜ କରିଛି ଆଉ ବର୍ତ୍ତମାନ ଯାହା କିଛି ତାର ଟ୍ରାକ୍ ଦେଉଛି, ଆମ ଓଡ଼ିଶା ଉପକୂଳ ଦେଇକି ତାହା ପଶ୍ଚିମବଙ୍ଗରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ତାମାନେ ଯେମିତି 2020 ମସିହାରେ ଅମ୍ଫାନ ବାତ୍ୟା ଆସିଥିଲା, ପାଖାପାଖି ଏକ ସୁପର ସାଇକ୍ଲୋନ୍ ଥିଲା ଅମ୍ଫାନ ବାତ୍ୟା, ଯେମିତି ଆମ ଓଡ଼ିଶାରେ ଉତ୍ତର ଉପକୂଳ ଓଡ଼ିଶାରେ ଘଷି ହେଇକି ଗଲା, ବିଭିନ୍ନ ଜିଲ୍ଲାମାନଙ୍କରେ ତାଣ୍ଡବ କଲା ଆମ ଓଡ଼ିଶାରେ, କିନ୍ତୁ ଲ୍ୟାଣ୍ଡଫଲ୍ କଲା ସୁନ୍ଦରବନ ପଶ୍ଚିମବଙ୍ଗରେ, ସେଇ ଟ୍ରାକ୍ରେ ଯିବ ବୋଲି ବର୍ତ୍ତମାନ ECMWF ତାର ପ୍ରେଡିକ୍ସନ୍ ଦେଉଛି। GFS model କହୁଛି କିନ୍ତୁ ଦକ୍ଷିଣ ଓଡ଼ିଶା ଦେଇକି ତାହା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଆଡ଼କୁ ଯାଇପାରେ। କିନ୍ତୁ ଆଜି ଆମେ ଜାଣିବା କି ପ୍ରକୃତରେ IMD କ'ଣ କହୁଛି, ଏ ବାତ୍ୟାଟି ଆମ ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ କରିବ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କାରଣ ବିଭିନ୍ନ ମଡେଲ ମାନେ ପ୍ରେଡିକ୍ସନ୍ କରୁଛନ୍ତି କି ଏ ବାତ୍ୟା ଟାର୍ଗେଟରେ ଆମ ଓଡ଼ିଶା ରହୁଛି ମ୍ୟାକ୍ସିମମ୍ ଆଉ କିଛି ମାତ୍ରାରେ ରହୁଛି ପଶ୍ଚିମବଙ୍ଗ। ତ ପ୍ରକୃତରେ ଯଦି ଆମ ଓଡ଼ିଶା ଟାର୍ଗେଟରେ ରହୁଛି, ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି? ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଲେ କେତେ କ୍ଷୟକ୍ଷତି କରିପାରେ, ପବନର ବେଗ କେତେ ରହିପାରେ, ସମୁଦ୍ରର ଲହରୀ କେତେ ଉଚ୍ଚରୁ ଆସିପାରେ, ତା ସହିତ ସମୁଦ୍ରର ଜୁଆର ମଧ୍ୟ ସ୍ଥଳଭାଗକୁ କେତେ ଆଗକୁ ମାଡ଼ି ଆସିପାରେ, କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ ଆମ ଓଡ଼ିଶାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ତରଫରୁ। ECMWF ତାର ଟ୍ରାକ୍ ଚେଞ୍ଜ କରିସାରିଛି। ଗତକାଲି କହୁଥିଲା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଆଜି କହୁଛି ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି ଯିବ, କିନ୍ତୁ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। GFS model କହୁଛି ଦକ୍ଷିଣ ଓଡ଼ିଶା ପାଖାପାଖି ଦେଇକି ତାହା କ୍ରସ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଆପଣଙ୍କର ଶ୍ରୀକାକୁଲମ ପାଖାପାଖି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ପ୍ରକୃତରେ ଯେଉଁ ମଡେଲ ମାନେ ପ୍ରେଡିକ୍ସନ୍ ଦେଉଛନ୍ତି, କିଏ କହୁଛି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଯିବ, କିଏ କହୁଛି ଉତ୍ତର ଓଡ଼ିଶା ଉପକୂଳ ଦେଇକି ଯିବ, କେଉଁମାନେ କହୁଛନ୍ତି କି ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, ଭଦ୍ରକରୁ ବାଲେଶ୍ୱର, ପାରାଦୀପରୁ ବାଲେଶ୍ୱର। କିଛି କିଛି ମଡେଲ ମାନେ କହୁଛନ୍ତି କି ପୁରୀରୁ ଶ୍ରୀକାକୁଲମ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ IMD ବର୍ତ୍ତମାନ କ'ଣ କହୁଛି ନା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG, ସେ ଅଲରେଡ଼ି କହିସାରିଛନ୍ତି କି ଆସନ୍ତା 4 ତାରିଖରେ, ତାମାନେ ଆଉ କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ପରବର୍ତ୍ତୀ 6ରୁ 8 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ 7 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। 8 ତାରିଖ ମଧ୍ୟରେ ତାହା ରାପିଡଲି ଇଣ୍ଟେନ୍ସିଫାଇ ହେବ ବା ଖୁବ୍ ଶୀଘ୍ର ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ଆଉ ଏକ ସାଇକ୍ଲୋନ୍ ବା ଏକ ବାତ୍ୟା ରୂପରେ ମଧ୍ୟ କନଭର୍ଟ ହେଇଯିବ। IMD କହୁଛି କି ଲଘୁଚାପ ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହେବ, କିନ୍ତୁ କନଫର୍ମ କରିନି ବାତ୍ୟା ହେବ କି ନାହିଁ। ଇନଡାଇରେକ୍ଟଲି ଏହା ସୂଚନା ଦେଇଛନ୍ତି କି ମେ ମାସରେ ବାତ୍ୟାକୁ ଏଡ଼େଇ ଦିଆଯାଇପାରିବ ନାହିଁ, ତାମାନେ ଏହା ବାତ୍ୟାରେ ପରିଣତ ହୋଇପାରେ। କାରଣ IMD ପ୍ରଥମରୁ କିଛି କୁହେ ନାହିଁ, ଲଘୁଚାପ ସୃଷ୍ଟି ହେଲା ପରେ କୁହେ। କିନ୍ତୁ ବିଭିନ୍ନ ମଡେଲ ମାନେ ଯାହା କିଛି ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି କି ଏ ବାତ୍ୟାଟି ଏକ ବଡ଼ ବାତ୍ୟାରେ କନଭର୍ଟ ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିସାରିଛି, କାରଣ ଦୁଇଟି କଣ୍ଡିସନ ଥାଏ ବାତ୍ୟା ସୃଷ୍ଟି ହେବାର ଆଉ ବାତ୍ୟାଟି ଅଧିକ ଶକ୍ତିଶାଳୀ ହେବାର। ଗୋଟେ ନେସେସରି କଣ୍ଡିସନ ଥାଏ ଆଉ ଗୋଟେ ସଫିସିଏଣ୍ଟ କଣ୍ଡିସନ ଥାଏ। ବର୍ତ୍ତମାନ ସଫିସିଏଣ୍ଟ କଣ୍ଡିସନ ଅଛି, ତା ମାନେ କ'ଣ ନା ବାତ୍ୟା ସୃଷ୍ଟି ହେଲା ପରେ ଏ ବାତ୍ୟାଟିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସି ସର୍ଫେସ୍ରେ ବା ସମୁଦ୍ର ପତନରେ ତାପମାତ୍ରା ବର୍ତ୍ତମାନ 31 ଡିଗ୍ରୀ ପାଖାପାଖି ରହୁଛି। ୱେଷ୍ଟର୍ଣ୍ଣ ଡିରେକ୍ସନରୁ ବା ପଶ୍ଚିମା ବାୟୁ ପଶିବା ମଧ୍ୟ ଆଜିଠାରୁ କମିଯିବ ଦକ୍ଷିଣ ଆଣ୍ଡାମାନ ସାଗରକୁ। ତା ସହିତ ମଏଶ୍ଚର ମଧ୍ୟ ଅଧିକ ରହୁଛି ବା ଆର୍ଦ୍ରତା ରହୁଛି, ତା ସହିତ ୱିଣ୍ଡ ସିୟର ମଧ୍ୟ କମ୍ ରହୁଛି, ଯେଉଁଥିପାଇଁ କି ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେବ ତାହା ଏକ ବଡ଼ ବାତ୍ୟାରେ ପରିଣତ ହୋଇପାରେ। ତା ମାନେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ନେଇପାରେ। କିଛି କିଛି ମଡେଲ ମାନେ ମଧ୍ୟ ଅନୁମାନ କରୁଛନ୍ତି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ଏଇ ବର୍ଷ 2022 ମସିହାରେ ଏଇ ଯେଉଁ ବାତ୍ୟା ଆସୁଛି, ଯାହାର ନାଁ ରଖାଯାଇଛି ଆସାନି ବାତ୍ୟା, ପୂର୍ବରୁ ଆସାନି ବାତ୍ୟା ନାମ ରଖାଯାଇଥିଲା, କିନ୍ତୁ ତାହା ଲ୍ୟାଣ୍ଡଫଲ୍ କରିନଥିଲା ବୋଲି ସେ ନାଁଟି ବର୍ତ୍ତମାନ ଷ୍ଟେ ଅଛି ଆଉ ଏ ବାତ୍ୟାର ନାଁ ଆସାନି ଅଛି। ତ ଏ ଆସାନି ବାତ୍ୟା ମଧ୍ୟ ଲ୍ୟାଣ୍ଡଫଲ୍ କରିବ ଆମ ଓଡ଼ିଶାରେ ବୋଲି ବିଭିନ୍ନ ମଡେଲ ମାନେ ପ୍ରେଡିକ୍ସନ୍ ଦେଉଛନ୍ତି। କାରଣ ଗତ କଣ୍ଟିନ୍ୟୁଅସଲି 3 ବର୍ଷ ହେଲା ତିନିଟି ଯାକ ବାତ୍ୟା ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛନ୍ତି। ଟାର୍ଗେଟ୍ ଏରିଆରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ରହୁଛି, ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ଆପଣଙ୍କର ଏପଟରେ ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ, ଜଗତସିଂହପୁର ହେଉ, ପୁରୀ ହେଉ କିମ୍ବା ଭଦ୍ରକ ବାଲେଶ୍ୱର, ଏସବୁ ଏରିଆ ଟାର୍ଗେଟରେ ରହୁଛନ୍ତି। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଏଫେକ୍ଟେଡ୍ ହେବ। କିନ୍ତୁ ତାର ପବନର ବେଗ ଖୁବ୍ ଅଧିକ ରହିବ ଯଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି, ଆଉ ସମୁଦ୍ରର ଉଚ୍ଚ ଲହରୀ ମଧ୍ୟ ଆସିପାରେ। ଏବେଠୁ କହିବା ଭୁଲ ହେବ କି କେତେ ଜୋରରେ ପବନ ବହିବ କି କେତେ ଉଚ୍ଚରେ ଲହଡ଼ି ଆସିବ। ଆଗକୁ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ତାର ଡିରେକ୍ସନ୍ କେଉଁ ଜାଗାରେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ମହାତାଣ୍ଡବ ମଧ୍ୟ ରଚିପାରେ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।